ଯଦି ଆପଣ ଇଣ୍ଡିଆରେ ଷ୍ଟେଟ୍ ଖୋଜିବେ, 4 କିମ୍ବା 5 ନମ୍ବରରେ ଆମର ଓଡ଼ିଶା ନିଶ୍ଚୟ ଆସିବ। ଓଡ଼ିଶା ଏଥିପାଇଁ ଆସିବ, 64 କଳା ମଧ୍ୟରୁ 33 କଳା ଆମ ଓଡ଼ିଶା ଭିତରେ ଭର୍ତ୍ତି ହେଇକି ଅଛି। ଫାଷ୍ଟ ତ ଆସିବ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ମନ୍ଦିର। ଜଗନ୍ନାଥ ମନ୍ଦିରକୁ କିଏ ବା ନ ଜାଣିଛି? ଏମିତିକି ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ, ଦୁବାଇ ବି ଜାଣିଛି। ଫ୍ରେଣ୍ଡସ୍, ସେକେଣ୍ଡରେ ଆସିବ ପର୍ବପର୍ବାଣୀ। 12 ମାସରେ 13 ପର୍ବ ହୋଇଥାଏ। ଆମର ୱାର୍ଲଡରେ ଯେକୌଣସି ଜାଗା ବୁଲନ୍ତୁ ନା କାହିଁକି, ଦେଖିବେ ଆମର ଓଡ଼ିଶା ଏକମାତ୍ର ଷ୍ଟେଟ୍ ଯୋଉଟାକି 12 ମାସରେ 13 ପର୍ବ ହୋଇଥାଏ। ଯଦି କ୍ରିମିନାଲ ଖୋଜିବେ, ଆମର ଓଡ଼ିଶାରେ ହିଁ କ୍ରିମିନାଲ ମିଳିବେ। ଯଦି ଭଲ ପିଲା ଖୋଜିବେ, ଆମ ଓଡ଼ିଶାରେ ହିଁ ଭଲ ପିଲା ମିଳିବେ। ଏବଂ ଯେତେ ବି କଳା ସଂସ୍କୃତି ଅଛି, ସବୁ ଆମ ଓଡ଼ିଶାରେ ହିଁ ମିଳିବ। ଏମିତିକି ରେପ୍ରୁ ନେଇକି ଯୋଉ ମର୍ଡର କରୁଛନ୍ତି, ଆମ ଓଡ଼ିଶାରେ ହିଁ ମିଳିବ। ଫ୍ରେଣ୍ଡସ୍, କଳିଯୁଗ ହେଉଛି 4,32,000, କିନ୍ତୁ ମତେ ଲାଗୁଛି ଆମ ଓଡ଼ିଶାରେ ହିଁ କଳିଯୁଗ ଶେଷ ହେଇଯିବ। କେମିତି? ଯଦି 2030 କିମ୍ବା 40 ଯଦି ହେଇଯିବ, ମତେ ଲାଗୁନି ଆଉ କିଛି ରହିବ ବୋଲି। ତ ଫ୍ରେଣ୍ଡସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲକୁ, ପୁଣି ଥରେ ଫାଶୀ ରିଟର୍ନ ହେଉ। ଯେପର୍ଯ୍ୟନ୍ତ ଫାଶୀ ରିଟର୍ନ ହେବ ନାହିଁ, ଆମର ଭଉଣୀମାନେ କେବେ ବି ସେଫ୍ଟି ହେବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ସହିତ ସହମତ ଅଛନ୍ତି, ତା କମେଣ୍ଟରେ ନିଶ୍ଚୟ କହିବେ।
ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିଦିଅ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।